ତ ଏଇଠି ଆମେ ପାଣି ମାନେ ଛୁଇଁଲେ କରେଣ୍ଟ ମାରିବ, ଏତେ ମାନେ ଥଣ୍ଡା ପାଣି। ତ ମୁଁ ଏଇଟା ଖୋଲିବି, ଆପଣମାନେ ଦେଖିବେ ବାହାର ଦୃଶ୍ୟ କେଉଁ ଭଳିଆ।
जन्नत देखोगे, ये देखो जन्नत।
ଭାଇ, ଏଇ ପାହାଡ଼ ଉପରେ ବରଫ ପଡ଼େ। କେଦାରନାଥ ମନ୍ଦିର ପଛପଟରେ ଦେଖିପାରୁଥିବେ, ଏଇଟା ହେଲା ପଛର ଭ୍ୟୁ। ଆଉ ଏଇଟା କାମ ଚାଲି ଦେଖିପାରୁଥିବେ। ଆଉ ସକାଳୁ ଏମିତି ପାଗ ହିଁ ଲାଗି ମାନେ ରହିଛି, ମାନେ ପାଗ ଫିଟୁନି ଜମା। ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ଏଇଠୁ କେଦାରନାଥ ମନ୍ଦିର ଆଉ 2 କିଲୋମିଟର, ମାନେ ଗୋଟେ ଘଣ୍ଟାର ବାଟ। ତ ଆମେ ଆସିଥିଲୁ ରାତିରେ, ବହୁତ ମାନେ ଥକା ଲାଗିଲା। ତ ରାତି 9ଟାରେ ଆମେ ଏଇ ଟେଣ୍ଟଟା ନେଲୁ। ଆଉ ଏ ଟେଣ୍ଟର ମୂଲ୍ୟ ହେଲା 500 ଟଙ୍କା, ମାନେ 4 ଜଣ ଅଛୁ। ତ ଏଇଟା ଆମ ପର୍ସନାଲ୍, ଆ ଦେହରେ ଆମେ 4 ଜଣ ହିଁ ରହିଯାଉଛୁ, ଆଉ କିଏ ନାହାନ୍ତି। ଏଠି ଖାଲି ଟେଣ୍ଟ ହିଁ ଟେଣ୍ଟ ଦେଖନ୍ତୁ। ଆଉ କୁହୁଡ଼ି ଯେଉଁଭଳିଆ ଦେଖ, ସକାଳୁ ପୁରା ଏଇଭଳିଆ ଥଣ୍ଡା, ମାନେ ପାଣିରେ ମୁହଁ ବି ଧୋଇ ହେଉନି। ତ ଲୋକ ସବୁ ଫେରିଲେ ବାବାଙ୍କ ଦର୍ଶନ କରି, ଆଉ ଲୋକ ବି ଯାଉଛନ୍ତି ବାବାଙ୍କ ଦର୍ଶନ କରିବା ପାଇଁ। ତ ସେଇଟା ହେଲା ଘୋଡ଼ା ଷ୍ଟପେଜ୍, ଦେଖାଯାଉନି, ପୁରା କୁହୁଡ଼ିଟା କୁହୁଡ଼ି ହିଁ। ତ ଘୋଡ଼ା କ'ଣ ସେଇଟା କଚର ନା ଗୋଟେ କ'ଣ କହନ୍ତି। ଆଉ ଆମେ ଏବେ ଟିକେ ଯିବା, ଚାହା ଟିକେ ପିଇବା। ଆଉ ଦେହ ପୁରା ଥଣ୍ଡା ହେଇଗଲାଣି। ଏଇ ପାଖରେ ଟିକେ ଚାହା ପିଇଲେ, ଚାହା ଆଉ ଇପି କରିବା, ଦେଖିବା କ'ଣ ହେଉଛି। ଆଉ ଟେଣ୍ଟରେ ଆମର ଅଛନ୍ତି 3 ଜଣ, ସିଏ ଶୋଇଛନ୍ତି କି କ'ଣ କରୁଛନ୍ତି ଟିକେ ଦେଖିବା ଚାଲ। ଆଉ ମୁଁ ଗୋଟେ ଏବେ ଅଛି ବଡ଼ ପଥର ଉପରେ, ଦେଖ। ଚାଲ ତଳୁ ଚାଲ। ଆମ ଟେଣ୍ଟଟା ଏଇଟା। ଟେଣ୍ଟ ଭିତରେ ସବୁ କିଏ ଅଛନ୍ତି? ଜଣେ ବଞ୍ଚିଛି, ଆଉ 2 ଜଣ। ଚାଲ ଟିକେ ଏବେ ଯିବା, ଚାହା ଟିକେ ବନେଇବା, ଦେଖିବା କ'ଣ ହେଉଛି। ଚାଲ।
ଜଣା ପଡୁନି ଜଳୁଛି।
ତ ଗାଇଜ୍, ତ ଫାଇନାଲି କଫି ଟିକେ ପିଇବା ଏବେ ଥଣ୍ଡା ଥଣ୍ଡା ପାଗରେ। ପାଟିରୁ ପୁରା ଧୂଆଁ ବାହାରୁଛି। ଆଉ ଟିକେ ରାତି ହେଇଯିବ ମାନେ ଧୂଆଁ ବାହାରିବ। ସକାଳେ ଟିକେ ପାଗ ଫିଟୁଛି। ଓହୋ, କଫି ଏଠି ପିଇଲେ ଏବେ କେତେବେଳେ 9ଟା 9:30 ପାଖାପାଖି ହେଇଯିବ। ତାପରେ ପିଲାମାନେ ସବୁ ତାଙ୍କ କାମ ସାରିଲା ପରେ ଏବେ ବନେଇକି ଏଠୁ 8ଟା ବେଳେ ଖାଇକି ବାହାରିଯିବା ଆମେ ବାବାଙ୍କ କତିକି। ସେଠି ଦେଖିବା ଆମେ ଟେଣ୍ଟ ମାରିବା, ନିଜ ଟେଣ୍ଟ ଯଦି ମାରିବାକୁ ଦେବେ ମାରିବା, ଦେଖିବା କ'ଣ ହେଉଛି। ଆଉ ତ ଆମେ ଏଇଠି ସେଇଟା କ'ଣ ବାବା ଭୈରବ ମନ୍ଦିର ଗୋଟେ କ'ଣ ଅଛି ସେଠି, ସେଇଠି ଟେଣ୍ଟ ମାରିବା ପାଇଁ ଦେବେ। ଆଉ କେଦାରନାଥ ପାଖରେ ଟେଣ୍ଟ ମାରିବାକୁ ଦେବେନି, ଏଠି ପ୍ରବଳ ଭିଡ଼ ଅଛି। ଏଇଭଳିଆ ଟେଣ୍ଟ ମାନେ ଏଠି ତ ଏତେ ଟେଣ୍ଟ ନାହିଁ, ସେଠି ବା ଯେଉଁଠି କ୍ୟାମେରା ବୁଲିବ ମାନେ ସେଇଠି ଟେଣ୍ଟ ଥିବ। ତ ଚାଲ ଆଉ ଚାହା ପିଇ, ଯେଉଁ କଫି ପିଇ ଦେଇ ଟିକେ ବସିଥିବା, ଆଉ ଟିକେ ଚାହା ସେମାନେ ସବୁ କାମ ସାରନ୍ତୁ, ତାପରେ ଇପି ବନେଇକି ଯିବା। ଆଉ ତ ଆମେ ରହୁଛୁ ସେଠି ସେ ଟେଣ୍ଟରେ। ଏଇଠି ଦେଖାଯାଉଛି ହଳଦିଆ କଲର୍, ଏଇଟା ହେଲା ଟଏଲେଟ୍ କରିବ ବୋଲି। ତ ଯାହା ସବୁ ଟଏଲେଟ୍ କରିବ ଏଇଠି। ଆଉ କେତେ ଟଙ୍କା, 10 ଟଙ୍କା ବି ନେଉଛନ୍ତି ଟଏଲେଟ୍। क्या बोले मन ଜାଗାରେ देना है।
हाँ, ऐसा कुछ नहीं।
ओ भाई, तुम इच्छा ହେଲେ ଦବ, ନହେଲେ ନାହିଁ 10 ଟଙ୍କା।
चाहते तो बात अलग है।
नहीं नहीं, कोई बात नहीं।
ଲାଟ୍ରିନ୍ ଗଲୁନି?
ତ ଆମର ଏବେ ଇପି ଚାଲିଛି। ତ ଏଇଠୁ ଖାଇକି ଆମେ ବାହାରି ଯିବା କେଦାରନାଥ, 2 କିଲୋମିଟର, ଆଉ ଗୋଟେ ଘଣ୍ଟା ବି ଲାଗିବ। ମସଲା ପକେଇ ସାରିଲି ଅଲରେଡ଼ି। ଆଉ ଆମର ଏଇ ଯେଉଁ ରୋଷେଇଆ ତ ଅଛି ଏଠି। ଆଉ
ମରୁଦିନଟା ବନ୍ଦ କରୁନୁ କି ଏଟାକୁ?
ହାତ ଦିଲା ଦେଖିବୁ।
ନାଲି ପଡ଼ିଲା ଦେଖୁଛୁ।
ହଁ, ଏଇଠି ଏଇଠି।
ତ ଆମର ଏବେ ଇପି ହେଇଯାଇଛି, ତ ଆମେ ଖାଇବା, ଖାଇସାରିବେ ବାହାରି ଯିବା ବାବା କେଦାରନାଥ ଦର୍ଶନ ପାଇଁ। ଦର୍ଶନ ତ କରିପାରିବାନି, ଆମେ ସେଠି ଟେଣ୍ଟ ମାରିବା। ଆମ ଟେଣ୍ଟ ନାହିଁ, ଏଇଭଳିଆ ଟେଣ୍ଟ ମାରିବା। ଆମ ଟେଣ୍ଟ ନେଇଛୁ ବି ପର୍ସନାଲ୍। ତ ଦେଖିବା, ଆମେ ଏଇଠୁ ବାହାରିଯିବୁ, ଏଇଠୁ 12ଟାରେ ବାହାରିଯିବୁ, ପହଞ୍ଚୁ ପହଞ୍ଚୁ ଗୋଟେ ଘଣ୍ଟା ହେଇଯିବ, ମାନେ ଗୋଟିଏ କି ସାଢ଼େ ଗୋଟେ ହେଇଯିବ ଆମକୁ। ଦେଖିବା, ଆମେ ବାବାଙ୍କ ଦର୍ଶନ କରିପାରିବାନି, ମନ୍ଦିର ଆଗେ ଟିକେ ବୁଲିବା ଟିକେ, ମାନେ ଯାହା ହଉ ଦେଖିବା ଟିକେ। ଆଉ ତାପରେ ଆମେ ଯିବା ଟେଣ୍ଟ ମାରିବା ପାଇଁ। ଦେଖିବା କ'ଣ ହେଉଛି, ଖାଇସାରୁ ଆଗ। ବାବା, କେମିତି କ'ଣ ଲାଗୁଛି ଖାଇବା? ମୁଢ଼ି ତୋ ପାଇଁ ମୁଢ଼ି ପକେଇଲି, କେମିତି କ'ଣ ଲାଗୁଛି ଖାଇବା?
ହୁଁ, ଭଲ ଲାଗୁଛି।
ଭଲ ହେଉଛି। ହଉ, ଠିକ୍ ଅଛି, ଆମେ ଖାଇସାରି ବାହାରିଯିବା। ଆଉ ଚାଲ। ଭଲ ଅଛି। ତ ବର୍ତ୍ତମାନ ଆମେ ବାହାରିବା, ଆଉ ଟିକେ ବର୍ଷା ବି ହେଲାଣି, ଦେଖିପାରୁଥିବେ। ନୂଆ ନୂଆ କପଡ଼ା ନେଇକି ଆଇଥିଲେ କେଦାରନାଥ ବୁଲିବା ପାଇଁ, ଯାଦୁ ଭଳିଆ ବୁଲୁଛନ୍ତି ଦେଖ।
ଯାଦୁ ଯାଦୁ ହେଇକି ବୁଲୁଛନ୍ତି।
ତା ଓଡ଼ିଆ ସେଇଟା ମୁଭିଟା କ'ଣ ସେଇଟା?
କେଉଁ ଦିନରେ ଆସିଲ ବନ୍ଧୁ?
ବନ୍ଧୁ କେଉଁ ଦୁନିଆରେ ଆସିଲ?
ଓଟା ସେଟା କଣ ଯାଦୁ?
ଏଟା ଯାଦୁ କଣ?
ଆମ ଯାଦୁ କୋଇ ମିଲ ଗୟା।
ଓହୋ, ତାକୁ ଟକଲା ହବାକୁ ପଡ଼ିବ ଓଡ଼ିଆ ଯୋଉଟା।
ମାହୋଲଟା ଦେଖ ଦେ, ମାହୋଲଟା ଦେଖେ ଦେ।
ଭାଇ, ବର୍ଷା ହେଉଛି ପୁରା ଦେଖ।
ବାହାର ଆସିଲେ ମତେ।
ଆଉ ବାହାରକୁ ଏବେ ଯିବି, ମୁଁ ତ ଯିବିନି, କ୍ୟାମେରା ନେଇଯିବ ଜଣେ ଯା।
चारों तरफ कोहरा ही कोहरा और मैं आसमान की ऊंचाइयों में, चारों तरफ कोहरा ही कोहरा है।
ଆଉ ମୋର ଯେଉଁ ବଡ଼ ବ୍ୟାଗ୍ଟା, ତା ଦେହରେ ରେନିକୋଟ୍ ପିସିବନି, ପଶିବନି। ଆଉ ମୋର ଅଧା ରେନିକୋଟ୍ର କାଖ ଫାଟିଗଲାଣି। ଦେଖିଲି ତ କାଖ ଟିକେ ଦେଖିଲୁ, ଦେଖିଲୁ ଦେଖିଆ, ମୋର ସେଇପଟଟା ଫାଟି ଯାଇଛି, ମୋ ବ୍ୟାଗ୍ଟା
ଆଇ ଟିକେ ଯାଦୁ।
ଦେ ଦେ ଦେ।
ହଉନି। ଆମେ ରେଡ଼ି ବାହାରିବା, ଚାଲ।
ଟେକି ଧରନି ଆସିକି ବ୍ୟାଗଟାକୁ।
ନୂଆ ନୂଆ କପଡ଼ା ନେଇକି ଆଇଥିଲି କେଦାରନାଥ, ଏଠି ଯାଦୁ ହେଇ ବୁଲୁଛି ମୁଁ।
ଫଟୋ ଉଠେଇ ବୋଲି, ଫଟୋ ଉଠେଇ ବୋଲି ନା।
ଆହା,
ବଡିଟା
ସିକ୍ସ ପ୍ୟାକ୍ ଗୋଟେ ସିଲିପଟ ପୁରା। ଆଉ ଚାଲ, ଆଉ ମୋର ଏଇଟା ଫାଟି ଯାଇଛି, ଏଇଟା ନା ଏପଟଟା?
ଷ୍ଟିଲ୍ ବଟ୍। ଏଇଟା ଏଇପଟା ଏଇପଟା ଏଇପଟା, ହଁ, ଏଇପଟା।
ହଉ ଗାଇସ୍, ଚାଲ, ଲେଟ୍ କରିବାନି। ଆଉ ମୋ ମୋବାଇଲଟା ଆଣେ, ଚାର୍ଜର ଆଣେ।
ଦେ।
ବର୍ତ୍ତମାନ ଆମେ ବାହାରିଲୁ, ଦେଖିପାରୁଥିବେ ରୋଡ଼ ଉପରୁ ଚାଲ, ଏଠି ପୁରା କାଦୁଅ ହିଁ କାଦୁଅ,
କୋରା କୋରା।
ଚାରୋ ତରଫ କୋରା ହିଁ କୋରା,
କାଇଁ କାଦୁରେ ପଶି ଅଛି।
ପୁରା ସବୁଆଡ଼େ କୁଡ଼ିକି ଦେଖା ହିଁ ଯାଉନି। ତ ଏଇଟା ହେଲା ଘୋଡ଼ା ଷ୍ଟପେଜ, ଦେଖିପାରୁଥିବେ, ଖାଲି ଘୋଡ଼ା ଏଇଠି ଅଛି। ତ ଗୌରୀକୁଣ୍ଡରୁ ଘୋଡ଼ା ଯଦି ବସିକି ଆପଣମାନେ ଆସିବେ, ଏଇଠି ହିଁ ଓହ୍ଲେଇବେ। ଆଉ ଏଇଠୁ 1 କିଲୋମିଟର ମନ୍ଦିର, ଆପଣ ଯାହାହେଲେ ଚାଲିବାକୁ ପଡ଼ିବ 1 କିଲୋମିଟର ହିଁ। ତ ଏଇପଟ ସାଇଡ଼୍ରେ ପାହାଡ଼ ଦେଖିପାରୁଥିବେ, ପୁରା କୁହୁଡ଼ି ହେଇଯାଇଛି, ଦେଖା ହିଁ ଯାଉନି। ଆଉ ଯେତେବେଳେ ଯିବେ ଫେର 1 କିଲୋମିଟର ଚାଲିକି ଆସିକି ଏଇ ଘୋଡ଼ାରେ ବସିକି ଥରେ ଗୌରୀକୁଣ୍ଡ ଯିବେ। ତ ଚାଲ, ଆଉ ପୁରା ଧଇଁ ସଇଁ ହେଇଯାଉଛି ଭାଇ, ଖାଇକି ଆଇଛି ନା ସେଥିପାଇଁ। ଆଉ ଭାଇ ଲୋକ ଘୁଷୁରି ଘୁଷୁରି ଯାଉଛନ୍ତି, ଦେଖିପାରୁଥିବେ, ଆମେ ଚାଲିକି ଯାଇପାରୁନୁ, ତଥାପି ତାଙ୍କ ସିଏ ଏତେ ବାବା ଭକ୍ତିରେ ଘୁଷୁରି ଘୁଷୁରି ପଳାଉଛନ୍ତି। ତ ଆସିକି ଫାଇନାଲି ପହଞ୍ଚି ଗଲେ, ମାନେ ଏଇଠୁ 50-60 ମିଟର ମନ୍ଦିର। ତ ପାଗ ତ ଏମିତି, ଆଗକୁ କିଛି ଦେଖାଯାଉନି। ଯଦି 50-60 ମିଟର ଥାନ୍ତା ଆମକୁ ତ ଦେଖା ହେଇଥାନ୍ତା ନା। ଆମେ ପଚାରିଲୁ ଜଣକୁ, ସେ କହିଲେ 50 କି 60 ମିଟର ଆଗରେ ମନ୍ଦିର ଅଛି। ହଉ ଚାଲ ଭାଇ, ବହୁତ କଷ୍ଟରେ ଆଇଛି ମନ୍ଦିରରେ, ଆମ ସାଙ୍ଗମାନେ ବି ଚାଲିଛନ୍ତି। ତ ଫାଇନାଲି ଆସି ପହଞ୍ଚିଗଲୁ କେଦାରନାଥରେ। ତ ଏଇଠି କୁହୁଡ଼ି ହିଁ କୁହୁଡ଼ି, ମନ୍ଦିର ପୁରା କୁହୁଡ଼ିରେ ମାନେ ଦେଖାଯାଉଛି ଟିକେ ଟିକେ ପୁରା। ଚାଲ ଏବେ ଯିବା, ଦର୍ଶନ ଟିକେ କରିଦେବା। ଆମେ ଦର୍ଶନ କ'ଣ କରିବା, ଆମେ ତ ମାନେ ଗାଧେଇନେ। ଏକରେ କବାଟ ବନ୍ଦ ଅଛି, ଖୋଲିବ ଆଉ ଟିକେ ପରେ, ପହଡ଼ ପଡ଼ିଛି।
ପହଡ଼ ପଡୁଛି।
ଦେଖିପାରୁଥିବେ ମନ୍ଦିର 3ଟାରେ ଖୋଲିବ।
3ଟାରେ ଖୋଲିବ।
ଆଉ ଭାଇ ଫାଇନାଲି ପହଞ୍ଚି ଗଲି। ତତେ କେମିତି ଲାଗୁଛି
ସୁକୁନ ପା ସୁକୁନ, ଆଉ କିଛି ଡେସ୍କ୍ରାଇବ କରିହବନି ମନକୁ।
ବାବା?
ତୁ ବା କେତେବେଳୁ ପହଞ୍ଚିଲୁ? ଏବେ କ'ଣ ଭିଡ଼ିଓ ବନଉଛୁ ଏବେ ପହଞ୍ଚିଲି ବୋଲି?
ଆମେ ପଛରେ ଥିଲୁ।
ମିଛ କଥା କହୁଛୁ ରେ, ଭାରି ମିଛ।
ବାୟା ହେଇଯାଉଛି।
କିଏ
ଆ ବ୍ଲଗରେ ବିଶ୍ୱାସ କରନି।
ବେଲୁ।
ବେଲୁ ଦେଖିଆ, ବେଲୁ ଦେଖିଆ,
ଦେଖଉନି।
ମୁହଁ ଦେଖଉନୁ ବେ।
ଦେଖେଇଲା।
ମୋର ଗୋଟାଏ ଫଟୋ ଉଠେଇନା, ନିଜେ ନିଜେ ଏକାଟିଆ ମତେ ଛାଡ଼ି ଦେଇକି ପଳେଇ ଆସିଲ।
ବାବା
ଏ ଡେଣ୍ଡେ ବେଣ୍ଡେ ତେରେ।
କଣ ହେଇଛି?
ଆଁ।
ଅମିତ ପାଲ।
ମୁଁ କହିଲି ମତେ ଏକାଟିଆ ଛାଡ଼ି ଦେଇକି ଆସିଲ, ଫଟୋ ମୋର ତ କିଛି ଉଠା ହେଇନି।
ଏବେ ଉଠା ହବ।
ହଁ,
ବାବା ବାବାଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ କହିବେ?
କଣ କହିବି, ମତେ ଏକାଟିଆ ଛାଡ଼ି ଦେଇକି ପଳେଇ ଆଇଲ। ଆଉ
ତ ଏବେ ଯିବା ଆମେ ଟିକେ ଆମର ଟେଣ୍ଟ ମାରିବା। ଆଉ ମନ୍ଦିର ପଛପଟେ ଗୋଟେ କ'ଣ ଜାଗା ଅଛି, ସେଠି ଟେଣ୍ଟ ମାରିବା। ଆଉ ଆମେ ତ ଗାଧେଇନେ, ଏକରେ ବି ବା ମନ୍ଦିର ବି ପହଡ଼ ପଡ଼ିଛି, କବାଟ ବନ୍ଦ ଅଛି, ଖୋଲୁ ଖୋଲୁ 3ଟା। ତ ଆମେ ତା ଭିତରେ ଟେଣ୍ଟ ମାରିଦେଇ ଆସିଯିବା ଆଉ ଗାଧେଇକି ଦର୍ଶନ କରିଦେବା ବାବାଙ୍କର। ଆଉ ଚାଲ ଆଗ ଯିବା, ଆଗ କେଉଁଠି ଜାଗା ଦେଖିବା କେଉଁଠି ନାହିଁ କ'ଣ। ଆଉ ପଛପଟେ ବଢ଼ିଆ ବଢ଼ିଆ ବି ଜାଗା ଅଛି, ଦେଖିବା ଟିକେ ଚାଲ। ତ ଆମର ଟେଣ୍ଟ ମରା ଚାଲିଛି ଏବେ। ତ ଏଇଭଳିଆ ହିଁ ମରା ହେବ। ତ ଏଇଠି ଜାଗା ଥିଲା, ଏଠି ସାଇଡ଼୍ରେ ସବୁ ଟେଣ୍ଟ ମାରିଛନ୍ତି, କେଉଁଠି କିଛି ଦେଖାଯାଉନି। ତ ଟେଣ୍ଟଟା ମାରିସାରୁ, ପୁରା କମ୍ପ୍ଲିଟ୍ କରିସାରୁ ଆପଣଙ୍କୁ ଦେଖେଇବୁ। ଆଉ
ସବୁ ଭିତରୁ ନେଇ ତାହେଲେ କିଛି ଶୁଣା ଶୁଣି ନାହିଁ।
ପଥରରେ ହେଲା ରଡ ପୋତି ଦେବୁ, ଟାଣିକି ବାନ୍ଧିବୁ। ପଥର କୋଉଠୁ ଆଣିବୁ?
ପଥର ରଡ ବାନ୍ଧିବି, ଗୋଟେ ରଡ କେମିତି ପୋତିବି? ସବୁ ଚାରି କଣ?
ଶୁଣ, ମୁଁ କହୁଛି, ଏଇଠି ବାନ୍ଧି ଏମିତି ଝୁଲେଇ ଦେବୁ, ଏଇଠି ରଖିଦେବୁ ପଥର।
ଏଇଟା କଣ?
କ'ଣ କହୁଛୁ? ଗାତ ଖୋଳି ପୋତି ଦେବୁ ପଥର।
ମୁଁ ତ ସେଇ କଥା କହୁଛି, ପଥର ଆଣିଲେ
ପଥର ତ ଗଡ଼ିଯିବ ନା, ଟାଣି ଦେଖ। ଏଇଠି ଧର, ଏଇଟା ଏଇଠି ନା, ଏଇଠି ରଡଟାକୁ ପଥରରେ ପିଟି ଦେବୁ, ତଳେ ପୋତି ଦେବୁ ହେଲା। ପୋତି ଦେଇକି ଏଇଠୁ ଟାଣିକି ଆଣି ଏଥିରେ ବାନ୍ଧିବୁ।
ଯାଉଛି
ରଡ ପିଟି ଯିବନି?
ପଥର ବି ଏମିତିରେ ଗଡ଼ିଯିବନି।
କାହିଁ ଗଡ଼ିବ?
ଗଡ଼ିବ ପଥର, ଗଡ଼ିବ କଣ ପାଇଁ?
ଆଣିକି ପୋତ।
ଏଇଠୁ ପୁରା ଟାଣିକି ଆଣିଲେ ପଥର ଯେମିତି ଝୁଲା ଟାଇପ୍ ରହିବ, ସେମିତି ସୂତା କାଟିବୁ ନା ଆଉ ସେମିତି ଝୁଲା ଟାଇପ୍ ରହିବ।
ଭାଇ ଟେଣ୍ଟ ମାରିବା ପାଇଁ ଚାଲିଛି ଆମର କାର୍ଯ୍ୟକ୍ରମ। ଟେଣ୍ଟ ତ ଅଲରେଡ଼ି ମରା ହେଇସାରିଲାଣି। ତ ସାଇଡ଼୍ରେ ଆମର ପାଣି ପାସ୍ କରିବ, ବର୍ଷା ଯଦି ହେବ ଏପଟେ ଗାତ ଖୋଲିଦେଲେ ଏଇ ସାଇଡ଼୍ରେ ଗାତ ଖୋଲିବା, ଏମିତି ପାଣି ଏମିତି ପାସ୍ ହେଇଯିବ, ଗଳନ୍ତିଆ ଅଛି। ଠିକ୍ ଅଛି। ତ ସେମାନେ ସବୁ ପଥର ଆଣିଲେ, ଏଇଟା ବନ୍ଧା ହେବ, ସବୁ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି।
ଖୋଳ, ହାତ କାଟୁଛି, ଖୋଳ ବେ।
ତ ଟେଣ୍ଟ କମ୍ପ୍ଲିଟ୍ ହେଇଯିବ, ଆପଣଙ୍କୁ ଦେଖେଇବି କେମିତି କ'ଣ ଆମେ ରହୁଛୁ।
ହାତ କାଟୁଛି, ଖୋଳ ବେ।
ଠିକ୍ ଅଛି, ପଥର ଆଣି ସାରିଲେ
ଅନୁପ, ତୁ ଖୋଳ, ମୁଁ ଇଏ କରୁଛି। ବାବା କଇଁଚିଟା ଦେଲୁ।
କାମ ଚାଲିଛି ଗାଇଜ୍, ବର୍ଷା ହେଉଛି ଆଉ ଭିତରେ ସେମାନେ କାମ କରୁଛନ୍ତି, ବାହାରେ ଆମେ କାମ କରୁଛେ।
ସବୁ କଥା
ଗୋଟେ ଟେଣ୍ଟ ମାରିବା ପାଇଁ ଗୋଟେ ସହଜ କାମ ବହୁତ କଷ୍ଟ ଲାଗୁଛି।
ବୁଲେଇ ତମେ ଇଆଡ଼କୁ।
ଏଇ ସିଧା କାଟି ଯାହା ହବ ଆଉ।
ଫାଇନାଲି ଆମ ଟେଣ୍ଟ କାମ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ। ଆଉ ଭିତରେ 2 ଜଣ ଶୋଇଲେ ବି ଦେଖିପାରୁଥିବେ। ଏଠି ଏ ଭାଇ ଅନେଇଛି। ଆଉ ଆମେ ବର୍ଷା ଯୋଗୁଁ ଭଳିଆ ହେଉଛନ୍ତି, ମାନେ ହେଉଛନ୍ତି, ବର୍ଷା ଭଳିଆ ହେଉଛି, ଦେଖିପାରୁଥିବେ। ତ ପୁରା କୁହୁଡ଼ି ହିଁ କୁହୁଡ଼ି, ପାହାଡ଼ ଦେଖାଯାଉନି। ଆମ ପାହାଡ଼ କତିରେ ହିଁ ଟେଣ୍ଟ ମାରିଛୁ, ଦେଖିପାରୁଥିବେ। ଆଉ ଇଏ ପାଣିରେ ଚା ହବନି।
ଅନୁ ସେପଟରୁ କିଏ ହଗି ଦେଇକି ପଳେଇ ଆସିଥିଲା ସେଇପଟରୁ, ମାଟିଆ ଦେଖାଗଲା ପାଣି।
କିଏ ପଟେ ଧର ତୁ। ତ ଚାଲ, ଗଣୁ ଯାଇଛି ତାର କ'ଣ ପାଣି ଆଣିବ ବୋଲି। ଆମ ପିଇବା ପାଣି କିଛି ନାହିଁ, 3ଟା ବୋତଲ ପୁରା ଖାଲି। ଆଉ ଏଠି ବି ଟେଣ୍ଟ ମାରି ରହିଛନ୍ତି। ଆଉ ଏଇଟା ଗୋଟେ ସେଫ୍ଟି, ବର୍ଷା କିଛି ହେବନି ଆର, ମାନେ ବର୍ଷା ହେଲେ ବି ଆଙ୍କର କିଛି ହେବ ନାହିଁ, ଏଇଟା ଉପରେ ରହିଯାଉଛି। ତ ଏଇଟା ଆମର ସେମିତି ହିଁ। ଭାଇ ଆର ପାଣି ମାନେ ପୁରା ଏତେ ଥଣ୍ଡା ଯେ ମଣିଷ ଗାଧେଇ ହିଁ ପାରିବନି। ଗାଧେଇ ହବ, ପୁରା ଥଣ୍ଡା ପାଣି, ପୁରା ଥଣ୍ଡା, ହାତ ପୁରା କୋଲାପ୍ସ ହେଇଯାଉଛି।
ଚାଲ, ବର୍ଷା ହେଲା, ବର୍ଷାରେ ଓଦା ହେଇ ଭାଇ ଭିଡ଼ିଓ କରୁଛି। ଆଉ ଏଇଟା ହେଲା ଆମର ଭୈରବ। ଏଇଟା କେଉଁ ଜାଗାଟା ଯିବା ପାଇଁ?
ବୋତଲ ଦିଟା ଆଣେ, ତଳକୁ ଯିବା। ବୋତଲ ଦିଟା ଆଣେ, ତଳକୁ ଯିବା।
ଏଇଟା କେଉଁ ମନ୍ଦିର?
ଭୈରବ ବାବା ମନ୍ଦିର। ତୁ ବୋତଲ ଦିଟା ଆଣେ, ତଳକୁ ଯିବା, ଆଣେ ଜଲ୍ଦି।
ଭୈରବ ବାବା ମନ୍ଦିର। ହଉ, ଠିକ୍ ଅଛି।
ବରଫ ପାହାଡ଼ ଦେଖିବୁ?
କାଇଁ ଭାଇ, ଏଇଟା ବରଫ ପାହାଡ଼ ଦେଖ, କିଛି ଦେଖାଯାଉନି।
ଏଇଟା ପଛପଟେ ଦେଖା।
ଆଉ ମୁଁ ମାନେ ଯେତେ ବର୍ଷା କମିବ, କୁହୁଡ଼ି ଛାଡ଼ିବ, ପାଗ ଫିଟିବ, ମୁଁ ସେତେବେଳେ ହିଁ ଦେଖେଇବି। ବରଫ ଆମକୁ ହିଁ ଦେଖାଯାଉଛି ବରଫ ପାହାଡ଼। ଚାଲ ଗାଇସ୍, ଆଉ ଟେଣ୍ଟ ଭିତରୁ ଯିବା, ଦୁଇଟା ବୋତଲ ଆଣିବା। ବୋତଲ ମାନେ ପାଣି ନାହିଁ ନା, ତିନିଟା ବୋତଲ କି ତିନିଟା ବୋତଲ ଆମେ ଆଣିକି ଆଇଥିଲୁ। ଆଉ ଚାଲ, ବୋତଲ ଦିଅ।
ଏ କହୁଛି ପାଣି ପିଇବନି, ପାଣି କହୁଛି।
କେଉଁ ପାଣି? ହଠି ବୋତଲ ଦେ, ଦୁଇଟା ବୋତଲ ପାଣି ଆସିବ। ତିନିଟା ଦେଇ ଦେଇଥା।
କୋଉଠି ଯିବ କୋଉଠି?
ଆଉ ଯାଉଛୁ, ବହୁତ ଦୂର ଯାଉଛୁ, ବହୁତ ଦୂର ଯାଉଛୁ।
ତସଲା
ନା, ତସଲା ନ ଦରକାର ନାହିଁ। ହ୍ୟାଲୋ ଗାଇସ୍, ପାଣି ଆଣିବା ଟିକେ। ଏକ ତ ଥଣ୍ଡା ଏମିତି କରୁଛି, ଇଏ ପାଣି ପ୍ରବଳ ଥଣ୍ଡା, ଆଉ ଗ୍ୟାସ୍ ଲଗେଇଲା ବେଳୁ ଥଣ୍ଡା ପାଣିରେ ମାନେ ସିଏ ଗରମ ହଉ ହଉ ଟାଇମ୍ ଲାଗୁଛି, ଏତେ ଥଣ୍ଡା ଯେ। ଭାଇ, ଭାଇ, ପାଣି କାଁ ମିଲେଗା?
ମୁଁ ପଚାରୁଛି, ଚାଲ। ଦିଟା ବୋତଲ ନେଇ ତିନିଟା ଆଣିଲୁ।
ମୋତେ ଟିକେ ଛତା ଦେ।
ଆସିକି ମୁଁ କିଛି କହିନି ତାକୁ, ମତେ ଆସିକି କ'ଣ କହୁଛନ୍ତି ନା, କହୁଛି "तूने मुझे छपरी बोला।"
କ'ଣ କହୁଛି?
ମୁଁ କହିଲି ସେଇଟା ନା, କହିଲା "आपने मुझे छपरी बोला।"
କିଏ କହିଲା? କିଏ କହିଲା? କ'ଣ କହିଲା? ପ୍ରଥମ କ'ଣ ହେଲା? ତୁ ଯାଉଛୁ ଛତା ଧରି।
ମୁଁ ମୋର ଛିଡ଼ା ହେଇଛି ହେଲା, ମୁଁ ଛିଡ଼ା ହେଇଛି, ସେ ତାର ସିଆଡ଼ୁ ଆଇଲା, ଆଇଲା ହେଲା "छपरी छपरी।"
ହଁ ହଁ,
ମୁଁ କହିଲି "क्या छपरी?" କହୁଛି "आपने मुझे छपरी बोला।" ମୁଁ କହିଲି ମୁଁ କେତେବେଳେ କହିଲି?
ଓହୋ, ସେ ପାଣି ଆଣିଛି, କୋଉଠି ଅଛି?
ସେ କହୁଛି ଠିକ୍ ହେ ଭାଇ। ସେଠି ପଟକୁ ଯିବା, ସେଠି
ଏ ଭାଇ,
ଆଉ ଛତା ତଳକୁ।
ଏଇଟା ବି ଗଭର୍ଣ୍ଣମେଣ୍ଟଟା ନା କ'ଣ? ଏ ଗଭର୍ଣ୍ଣମେଣ୍ଟ ଦେଇଛି ରହିବା ପାଇଁ।
ତା ଭିତରେ କ'ଣ ଟେଣ୍ଟ ମାରି ପାରିବି? ସେମିତି ରହିଛି, ସେମିତି କିଛି ନାହିଁ। ବାବା ମାନଙ୍କ ପାଇଁ କିଛି ଜ୍ୟାକେଟ୍ ଫ୍ୟାକେଟ୍ ଆମର ତ କିଛି ନାହିଁ ନା।
ଓହୋ, ଚାଲ ଭାଇ, ସାଇଡ଼୍ରେ ସବୁ ଟେଣ୍ଟ ମାରିଛନ୍ତି।
ପର୍ସନାଲ ନୁହେଁ, ଏଇଟା ୟୁନିୟନ ବାଲାଙ୍କର।
ଆଉ ଓହୋ ଭାଇ, ପାଣି କୋଉଠି ମିଳିବ?
ସେପଟୁ ଯା, ପୋଲ ସେପଟକୁ।
କ୍ୟାମେରା ଟିକେ ବନ୍ଦ କରିଦେବା, ପୁରା ଓଦା ହେଇଗଲା କ୍ୟାମେରା ପାଣି ପଶିକି। ପାଣି ଆମକୁ ମିଳିଗଲା। ଏ ପାଣି କ'ଣ ଅନଲିମିଟେଡ଼ ଚାଲିଛି? ଆଉ ଟ୍ୟାପ୍ ନାହିଁ?
ଝରଣା ପାଣି ହେଇଥିବ।
ଲୋ ବାପରେ
ର ର ର ର, ଟିକେ ର, ଭିଡ଼ିଓରେ ବହୁତ ସାଙ୍ଗେ ସାଙ୍ଗେ
ଭାଇ, ଏ ପାଣିରେ ମ୍ୟାଗି ହେଇପାରିବ ନାହିଁ।
କର ଜଲ୍ଦି ଭାଇ।
ଇଏ ଗରମ, ମାନେ ଏତେ ଥଣ୍ଡା ପାଣି ଯେ ଗରମ ହଉ ହଉ ଟାଇମ୍ ଲାଗିଯାଇଥିବ। ଦେଖିବା କ'ଣ ହେଉଛି। ମୁଁ ଟିକେ ପାଣି ବୋତଲ ଭରିଦିଏ କ'ଣ ନହେଲେ।
ପନିର କିଣିକି ଆଣିବାକୁ ପଡ଼ିବ ଲମ୍ବା, ବୁଝିଲ ନା?
ତ ପାଣି ନେଇ ଚାଲିଛୁ ଏବେ।
ବରଫ
ତ ଆମର ଟେଣ୍ଟ ଯେଉଁ କମ୍ପ୍ଲିଟ୍ ହେଇଥିଲା, ତାର ଫୁଲ୍ ଭିଡ଼ିଓ ମୁଁ ଦେଖାଉଛି, ରୁହ, କେଉଁଠି କ'ଣ ବାନ୍ଧିଲୁ କ'ଣ ନାହିଁ।
ଦେଖୁଥିବେ କୋଉଠି।
ବାବା ଧର, ଚାରିଟା ତିନିଟା ବୋତଲ।
ମୁଁ ତୁ ଛତା ଧରିକି ଦେଖା, ମୁଁ ଯାଏ। ଆମେ ଚା କରୁଥିଲୁ, ତୁ ଆ।
ହଁ, ସେଟା ପଥର ବାନ୍ଧୁଛୁ ସାଇଡ଼୍ରେ, ଏଇଟା ପୋତି ଦେଇଛୁ।
ତାକୁ ଉଠା, ତାକୁ ଉଠା, ତାକୁ ଉଠା।
ଆଉ ଚାରିକଡ଼ ବାଲି, ଚାରିକଡ଼ ବାଲି, ବାଲି କ'ଣ ସେ ବାଲି ଗୋଡ଼ି ମିଶା ମିଶି ସେଟା ପଥର।
ଉଠୁ ଉଠୁ।
ଛତାଟା ରଖିବା କୋଉଠି?
ତ ଏଇଠି ଚାରିକଡ଼ ବାଲି।
ସେଇଠି ରଖ।
ତ ଏଇ ଆଧରେ ହିଁ ବାଲି ଆଣିଥିଲୁ ଆମେ ଭରିକି। ଆଉ ଏଇଟା ଆମ ଗିନା, ଆଧରେ ଇପି ହୁଏ, ମ୍ୟାଗି ହୁଏ, ଆଉ ଚାହା ବି ହୁଏ।
ତାକୁ ପୋଛି ଦେ, ଧୋଇକି ପୋଛିବେ ଆଉ।
ଏଠି ବି ବାଲି ଚାରିକର, ନହେଲେ ପାଣି ପଶିଯିବ ନା।
ଧୁଆ ହେଇଛି, ଧୁଆ ହେଇଛି।
ଦେଖ, ଏଠି ଗୋଟେ କରିଥିଲୁ ଡ୍ରେନ୍ ଟାଇପ୍ର, ପାଣି ଅଲରେଡ଼ି ଫୁଲ୍ ହେଇଗଲା ଦେଖ। ଆଉ ସାଇଡ଼୍ରେ ବାଲି ଫାଲି, ବାଲି ଗୋଡ଼ି, ବାଲି ଗୋଡ଼ି ସବୁ ଚାଲିଛି। ଆଉ ତ ଚାଲ ଭିତରକୁ ଟିକେ ଯିବା ଏବେ।
ଭିତରେ ପଶିବ ଆମର ୱାଟର
ଆଉ ପ୍ୟାଣ୍ଟ ସାର୍ଟ ଟିକେ ଏକ୍ସଚେଞ୍ଜ କରିଦେବା, ପୁରା ଓଦା ହେଇଗଲାଣି ନା। ନାଲି ଚାହାକୁ ମ୍ୟାରିଗୋଲ୍ଡ ନା ଏଇଟା କ'ଣ?
ପିଲା ପିଲା ମରିଗଲ ବା।
ମ୍ୟାରିଗୋଲ୍ଡ। ବାহ, କେମିତି ଲାଗୁଛି?
ମୋ ତୋ ପାଇଁ ସ୍ପେଶାଲ ରୁଟି।
କେମିତି ଲାଗୁଛି ତତେ? କେମିତି ଲାଗୁଛି
ସମସ୍ତଙ୍କୁ ଯେମିତି ଲାଗେ ଭଲ।
କହୁନୁ, କେମିତି ଲାଗୁଛି? ମାଗଣା ଖାଇଲେ ସେମିତି ଲାଗେ।
ସେଇଆ ସେଇ ଯୋଗୁଁ ତ କହୁଛି।
ନା ନା ଭାଇ, ଏମିତି କି ନୁହଁ। ସେ ବାବା ଭାଇ ବହୁତ କଷ୍ଟ କରିଛି ଆସିବା ପାଇଁ ଏଠି। ଯେତିକି ସବୁ ପଇସା ଖର୍ଚ୍ଚ ହେଇଛି ବାବା ସବୁ ଦେଇଛି।
ତମ ପାଖରେ ଯାଇନା ଆଉ।
ଆଉ ମୁଁ ଏଇଟା ଖୋଲିବି, କୋଉଟା ପାଗରେ ଚାହା ପିଇବା। ଖୋଲିବା ଟିକେ। ହେଁ
ତୋ ଚା ଥଣ୍ଡା ହଉ।
ଭାଇ, କୋଉଭଳିଆ ପାଗ ଦେଖ।
ଚା ଗରମ ଚା ବି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି।
ଗରମ ଚାହା ବି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ, ଏଇ ଯୋଉ ଭଳିଆ ପାଗ ଅଛି।
28 ଡିଗ୍ରୀ। ଆର କାମ ଲୋକେସନ ଅନ୍ ଅଛି ନା ଦେଖିନି।
ଚାହା ଭାଗଟା ଅଧିକ ପଡ଼ିଲା।
13।
13 ଡିଗ୍ରୀ ଅଛି ନା?
13 ଦେଖୁଛି କ'ଣ କହନି ଆମ ଇଏ କ୍ୟାମ୍ପ ଭିତରର।
ବାହାରକୁ ଗଲେ 7 ହେଇଯିବ।
7 ହେଇଯିବ।
ତ ଗାଇଜ୍, ତ ଫାଇନାଲି ସନ୍ଧ୍ୟା ହେଇଗଲାଇ। ତ ଏଠି ସନ୍ଧ୍ୟା ହେବ ମାନେ 8ଟା, ମାନେ 8ଟା ହେବ କି 7:50 କି 7:40 ଯେ ସନ୍ଧ୍ୟା ହେବ। ଟାଇମିଂ ମୁଁ ଦେଖୁଛି ଏବେ, ରୁହ କେତେଟା ରୁହ, ଟାଇମିଂ କେତେ କେତେ ଦେଖୁଛି ଏବେ, ଫିଟି ଯାଉଛି କ'ଣ? 7:30, 7:30, ମାନେ 7:30ରେ ସନ୍ଧ୍ୟା ହେଉଛି। ମାନେ ଦେଖ, ପାଗ ବି ଫିଟିକି ରହିଛି ଏବେ। ରାତି ହଉ ହଉ 8ଟା। ତ ଆମେ ବସିଛୁ ଆଉ ଏଠି ମାନେ ବହୁତ ଥଣ୍ଡା ଲାଗିଲାଇ। ଆଉ ଆମେ ଟେଣ୍ଟ ତ ମାରିଦେଇଛୁ ଆ ଭିତରେ, ଆଉ ଆମକୁ କମ୍ବଳ ବି ଆଣିନୁ। ମୁଁ ଗୋଟେ ବେଡ଼ସିଟ୍ ଆଣିଛି, ବେଡ଼ସିଟ୍ ପଡ଼ିଛି। ଆଉ ମୋ ଜ୍ୟାକେଟ୍ ପିନ୍ଧି ମୋ ଫୁଲ୍ ପ୍ୟାଣ୍ଟ ପିନ୍ଧି ଶୋଇପଡ଼ିବି। ତ କ'ଣ କରିବା, ବେଡ଼ସିଟ୍ ଆଣିନୁ, ଦେଖିବା କ'ଣ ହେଉଛି। ଆଉ ଆମେ ଚାହା କରୁଥିଲୁ, ଆଉ ଚାହା ବିସ୍କୁଟ ମୁଢ଼ି ନା କ'ଣ ଗୋଟେ ମିଶିକି ଖାଇଦେଲୁ। ତାପରେ ରାତିରେ ଏବେ ଇପି ହେବ, ପିଲାମାନେ ଆସନ୍ତୁ। ଆଉ କାଲି ଆମେ ଆଜି ଯେଉଁ ଏଣ୍ଟ୍ରି କଲୁ, ଗୋଟେ ଟିକେଟ୍ କାଟିଲୁ, ସେ ଟିକେଟ୍ରେ ଭ୍ୟାଲିଡ଼ ହେଲା 9ଟା ଯାଏଁ, ରାତି 9ଟା ଯାଏଁ। ତ ସେ ଭ୍ୟାଲିଡ଼ ଖତମ ହେଇଯିବ। ତାର ପିଲା ଯାଇଛନ୍ତି ଆମର ଏବେ ସନ୍ଧ୍ୟାବେଳେ ଆଉ ଗୋଟେ ଟିକେଟ୍ କାଟିବା ପାଇଁ, ମାନେ କାଲି ସକାଳ ଦର୍ଶନ ପାଇଁ। ତ ଦେଖିବା କାଲି ସକାଳେ କେଉଁଠି କ'ଣ ଗାଧଉଛେ, ଦେଖିବା, ଦର୍ଶନ କରିବା। ଏଠି ତ ପ୍ରବଳ ଥଣ୍ଡା ପାଣି, କ'ଣ କରିବା ଦେଖିବା। ଆଉ ତ ଏବେ ସେମାନେ ଆସନ୍ତୁ, ଆଉ ଇପି ଟିକେ ବନେଇବା, ଖାଇବା, ଆଉ 9ଟା ଭିତରେ ଶୋଇପଡ଼ିବା। ଆଉ ମୋ ମୋବାଇଲରେ ବି କ୍ୟାମେରା ବି ଚାର୍ଜ ନାହିଁ, ଯେତିକି ଅଛି ଦେଖିବା କ'ଣ ହେଉଛି। ଆଉ ପିଲା ବି ଏ ପାଖରେ ବି ଚାର୍ଜ ବସେଇବାକୁ ଦେଉଛନ୍ତି, ବସିବାକୁ ପଡ଼ିବ। ଜଣେ ଯାଇଛି, ଦୁଇ ଜଣ, ମାନେ ଜଣେ ଟିକେଟ୍ କାଟିବା ପାଇଁ, ଜଣେ ଯାଇଛି ଚାର୍ଜ ବସେଇବା ପାଇଁ। ଦେଖିବା କ'ଣ ହେଉଛି। ତ ସେମାନେ ଆସନ୍ତୁ ଦେଖିବା। ଗାଇଜ୍, ତ ପିଲାମାନେ ସବୁ ଆସିଯାଇଛନ୍ତି। ଆମର ଏବେ ହେଉଛି ସୁପ୍, ଆଉ ପ୍ୟାକେଟ୍ ଦାମ ହେଲା 10 ଟଙ୍କା ଲେଖା ହେଇଛି, ଏଇଟା କିନ୍ତୁ 30 ଟଙ୍କା ଉପରେ।
30 ଟଙ୍କା ଉପରେ।
30 ଟଙ୍କା ଉପରେ। ତ ଟିକେ ଗରମ ଗରମ ସୁପ୍ ପିଇକି ତାପରେ ଇପି ଟିକେ ବନେଇବା, ଖାଇବା। ଆଉ ପୁରା ଥଣ୍ଡା ପାଗ। ଆଉ ମୁଁ ତ କହିଥିଲି ବେଶୀ କ'ଣ କିଛି ଆଣନୁ, ଆଉ କ'ଣ କରିବା ଗୋଟେ ଦେଖିବା। ଆଉ
ଆଉ ଗୋଟେ
ନା। ଦେଖା ତୁ ଦେଖା। ଗାଇଜ୍, ତ ବର୍ତ୍ତମାନ ଏବେ ରାତି 10ଟା ହେଇଯିବ।
10ଟା
10ଟା 20 ହେଇଗଲା, ଦେଖିପାରୁଥିବେ। ତ ଆମେ ଏବେ ଇପି କରୁଛୁ, ତ 5ଟା ଇପି, ଟିକେ ମୁଢ଼ି ଟିକେ ଖାଇଦେବା। ଆଉ ଗ୍ୟାସ୍ ଲଗା ହିଁ ସରିଲାଇ। ଆଉ ବଛା ବସା କହିଲେ।
ବଛା ତାକୁ ବଛା। ପାଣି ଦିଅ।
ବସା
ଭିତରେ କାମ କଲୁ କିଛି
ହଳଦିଆ ପାଣି ଯେମିତି ରିଲ୍ସ କରନ୍ତିନି, ସେମିତି ଖାଉଛି। ତେବେ ଆମର ଏବେ ଇପି ଏବେ ହେଇଯାଇଛି। ତ ଚାଲ ଏବେ ଯିବା ଖାଇଦେବା। ଆଉ ରାତି 10:30 ଉପରେ ହେଇଯିବ। ଆଉ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିବି। ଦେଖିଲେ ତ ଆପଣମାନେ ଆମେ ଦିନମାନ ସାରା ଆଜି କ'ଣ କଲୁ। ପାହାଡ଼ ଉପରୁ ଚଢ଼ୁ ଚଢ଼ୁ ଆସିଲୁ, ମନ୍ଦିର ଆଇଲୁ, କିନ୍ତୁ ଦର୍ଶନ କରିପାରିଲୁନୁ। ଆଉ କାଲି ଆମର ଦର୍ଶନ ଟାଇମ୍ ଅଛି 4ଟାରୁ 4ଟା, ମାନେ ସକାଳ ଟିକେଟ୍ କାଟି ଦେଇଛୁ ଅଲରେଡ଼ି। 4ଟାରୁ କେତେବେଳେ ଟିକେଟ୍ ଅଛି?
ଆମର ନନ୍ଦନକାନନ ଆନନ୍ଦ
ଆବେ ବାବାଙ୍କ ଦର୍ଶନ ପାଇଁ ଟିକେଟ୍ କେତେ? 6ଟା, 4ଟାରୁ ନା କେତେ?
4ଟାରେ।
4ଟାରୁ ଦେଖିବା ସକାଳୁ ଉଠି ପାରୁଛୁ ନା ନାହିଁ।
ତୁ ଭୁଲ କହୁଛୁ।
ଆଉ
ବାବାଙ୍କ ଦର୍ଶନ ପାଇଁ କିଛି ଟିକେଟ୍ ନାହିଁ, ଏଇଟା ଫ୍ରି। ଖାଲି ରେଜିଷ୍ଟ୍ରେସନ ଗୋଟେ କାର୍ଡ ଦେଖିବୁ ଯିବୁ।
ମାନେ ସେ ଟିକେଟଟା ଦେଖେଇବାକୁ କେତେବେଳେ?
ଲୋକ ନହେଲେ ଟିକେଟ୍ ଭୟରେ ଆସିବେନି ମନ୍ଦିର।
ନା, ଟିକେଟଟା ଦେଖେଇବୁ କେତେବେଳେ?
ଦିନ ସାରା ଯେତେବେଳେ ଦେଖିବୁ ଯିବୁ।
ବୁଝିପାରିବୁ।
ହଁ, ତୁ ଟିକେଟ୍ କଥା କହୁଛୁ, ଲୋକ ମନ୍ଦିରକୁ ଯିବା ପାଇଁ ଚାର୍ଜେସ୍ ଲାଗୁଛି ନା କ'ଣ, ଲୋକ ଆସିବେନି।
ନାଇଁ, ସେ ଟିକେଟ୍ କଥା ମୁଁ କହୁଥିଲି। ତ ଠିକ୍ ଅଛି, ଖାଇଦେବା ଆଉ ଖାଇକି ଆମେ ଏବେ ଶୋଇପଡ଼ିବା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍। କ'ଣ କରିବେ?
ନିହାତି କର।
କରିବେ, ମୋର ଯେତିକି ଫ୍ୟାନ୍ ଫଲୋଅର୍ ସବୁ ଅଛନ୍ତି।
ଖଚର ଖଚର। ହଉ ଚାଲ, ବାଏ।